ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆମମାନଙ୍କର ପ୍ରଭୁ ଜୀବିତ ଅଟନ୍ତି। ଆମମାନଙ୍କ ନିମନ୍ତେ ସେ ସମସ୍ତ ସୁବ୍ୟବସ୍ଥା କରିଛନ୍ତି। ତାହାଙ୍କ ନାମର କୋଟି କୋଟି ଧନ୍ୟବାଦ ହେଉ। ମୋ ପ୍ରିୟମାନେ, ଆଜି ଆମମାନେ ହିତୋପଦେଶ 23 ପର୍ବର 12 ପଦକୁ ଦେଖିବା। ଉପଦେଶରେ ତୁମ୍ଭର ମନ ଓ ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ପ୍ରେଜ୍ ଦ ଲର୍ଡ। ଆମ ପ୍ରତ୍ୟେକଙ୍କୁ ଉପଦେଶରେ ଆମର ମନକୁ ଦେବାକୁ ପଡ଼ିବ। ଉପଦେଶରେ ଆମକୁ ନିଜର ମନକୁ ନିବେଶ କରିବାକୁ ପଡ଼ିବ। ଲେଖା ହେଇଛି, ଉପଦେଶରେ ତୁମ୍ଭର ମନ ଓ ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ପ୍ରେଜ୍ ଦ ଲର୍ଡ। ଆଜି ଆମ୍ଭମାନଙ୍କୁ ଆମମାନଙ୍କର ମନକୁ ଉପଦେଶରେ ଦେବାକୁ ପଡ଼ିବ। ପ୍ରଭୁଙ୍କର ଉପଦେଶରେ ଆମମାନଙ୍କର ମନକୁ ଲଗେଇବାକୁ ପଡ଼ିବ। ପ୍ରଭୁଙ୍କର ଉପଦେଶରେ ଆମମାନଙ୍କର ମନ ଧ୍ୟାନ ରଖିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ଉପଦେଶରେ ଆମ ପ୍ରତ୍ୟେକଙ୍କୁ ନିୟୋଜିତ କରିବାକୁ ପଡ଼ିବ। ପୁଣି ଲେଖା ହେଇଛି, ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ହାଲେଲୁୟା। ଆଜି ଆମ ପ୍ରତ୍ୟେକଙ୍କୁ ସେଇ ଜ୍ଞାନର ବାକ୍ୟ ଆବଶ୍ୟକତା ରହିଅଛି, ଯେଉଁ ଜ୍ଞାନ କି ଆଜି ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବ। ସେଇ ଜ୍ଞାନ ଆମ ପ୍ରତ୍ୟେକଙ୍କୁ ଆବଶ୍ୟକତା ରହିଅଛି। ସେଥିପାଇଁ ଆମର କର୍ଣ୍ଣ ଆଜି କ'ଣ ଶୁଣୁଅଛି, ତାହା ମାନେ ଧ୍ୟାନ ଦେବା। ଆଜି ଆମର କର୍ଣ୍ଣ କ'ଣ ପ୍ରଭୁଙ୍କର ବାକ୍ୟ ଆଉ ପ୍ରଭୁଙ୍କର ସେ ଜ୍ଞାନକୁ ଶୁଣୁଅଛି କି? ଯଦି ଆମେମାନେ ତାହାଙ୍କର ଜ୍ଞାନକୁ ଶୁଣୁଅଛୁ, ଯଦି ଆମେମାନେ ତାହାଙ୍କର ସେଇ ଜ୍ଞାନରେ କର୍ଣ୍ଣପାତ କରୁଅଛୁ, ତେବେ ଆମ୍ଭମାନଙ୍କର ଜୀବନ ଆଶିଷିତ ହେବ, ଆଶୀର୍ବାଦ ପାଇବ ଏବଂ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେବେ, ଯେଉଁ ଅନୁଗ୍ରହରେ ଆମେ ଆଗକୁ ଯାଇପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନିବେଦନ କରୁଅଛି, ଏହି ହିତୋପଦେଶ ଏହି ପଦରେ ଆପଣମାନେ ମନୋଯୋଗ କରନ୍ତୁ ଏବଂ ନିଜକୁ ଏହି ପଦରେ ସମର୍ପିତ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ, ଆମମାନଙ୍କୁ ଆଗକୁ ଯିବା ନିମନ୍ତେ ସେ ମାର୍ଗଦର୍ଶକ ହେବେ, ଆମକୁ ସେ ପରିଚାଳିତ କରିବେ ଏବଂ ଆମମାନଙ୍କୁ ତାଙ୍କ ସହିତ ଲାଗି ରହିବାକୁ ସେ ସାହାଯ୍ୟ କରିବେ। ପ୍ରଭୁ ଏହି ସମସ୍ତ ବାକ୍ୟ ଆମକୁ ଦେଇଛନ୍ତି। ଏହି ବାକ୍ୟକୁ ଆମେ ହୃଦୟଙ୍ଗମ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।